Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ସ ଏ ଚାପ୍ଟରର ପାର୍ଟ 5। ତ ପୂର୍ବରୁ ଯେଉଁ ଚାରୋଟି ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ଟପିକ୍ ପଢ଼ିବା, ମାନେ ଆଜି ଆମେ ଏକ୍ରିଲିକ୍ ବିଷୟରେ ପଢ଼ିବା। ଓକେ, ତ ଏକ୍ରିଲିକ୍ କ'ଣ, ୟାର ସବୁ କ'ଣ କ'ଣ କାମ ବା କ'ଣ ୟାର ସବୁ ବ୍ୟବହାର ଲାଗୁଛି, ଏ ବିଷୟରେ ସବୁକିଛି ଆମେ ଡିଟେଲ୍ସ ଆଲୋଚନା କରିବା। ତ ପୂର୍ବରୁ ଆମେ ବିଭିନ୍ନ ପ୍ରକାର ସବୁ ପଲିମର ବିଷୟରେ ପଢ଼ିଥିଲେ। ଫାର୍ଷ୍ଟ ଆମେ ଦେଖିଥିଲେ ରେୟନ୍ ବିଷୟରେ, ଠିକ୍ ଅଛି, ରେୟନ୍ ସରିଥିଲା। ଦୁଇ ନମ୍ବରରେ କ'ଣ ଦେଖିଥିଲେ ଆମେ? ରେୟନ୍ ପରେ ନାଇଲନ୍ ଦେଖିଲେ, ଓକେ, ନାଇଲନ୍। ତିନି ନମ୍ବର ଦେଖିଲେ ପଲିଷ୍ଟର, ଓକେ। ତ ଚାରି ନମ୍ବର ମାନେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ରିଲିକ୍ କ'ଣ ହେଲା କି। ତ ଏକ୍ରିଲିକ୍ ବିଷୟରେ ପଢ଼ିବା, ଭଲରେ ବୁଝିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଗୋଟେ କଥା, ଆପଣମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବେ, ସେଠି ଆପଣଙ୍କୁ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକର ଭିଡ଼ିଓ ମିଳିଯିବ, ହେଲା ନା, ସେଠୁ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ମାନେ ଯାହା ବି ଆମେ ଦେଖିଲେ ମନୁଷ୍ୟଗତ ପଲିମର ଦେଖିଲେ, ରେୟନ୍ ହଉ, ନାଇଲନ୍ ହଉ, ପଲିଷ୍ଟର ହଉ, ସେପରିକା ଏକ୍ରିଲିକ୍ ମଧ୍ୟ ଗୋଟିଏ ମନୁଷ୍ୟକୃତ ପଲିମର। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ରୁ କ'ଣ ତିଆରି ହୁଏ? ସୂତା ତିଆରି ହୁଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ଏକ୍ରିଲିକ୍ ଯେଉଁ ସୂତା ତିଆରି ହେଉଛି ନା, ସେଟା ଏକ୍ଜାକ୍ଟଲି ପଶମ ପରିକା ଦେଖାଯିବ। ପଶମ ହେଉ କିମ୍ବା ଉଲ୍, ଏମାନଙ୍କ ଉପରେ ଦେଖାଯିବ। ତେଣୁ ଏହାକୁ କୃତ୍ରିମ ଉଲ୍ ବା କ'ଣ କୁହାଯାଏ ବା ସିନ୍ଥେଟିକ୍ ଉଲ୍ କହିଲେ ହେଲା। କୃତ୍ରିମ ଉଲ୍କୁ ଇଂରାଜୀରେ କୁହାଯାଏ ଆର୍ଟିଫିସିଆଲ ଉଲ୍ ବା ସିନ୍ଥେଟିକ୍ ଉଲ୍ ବୋଲି କୁହାଯାଏ। ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲ୍ ତନ୍ତୁରେ ବୁଣା କମ୍ବଳ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍ ଅଟେ। ମାନେ ଆମର ଯେଉଁ ପ୍ରାକୃତିକ ଉଲ୍ ହଉ, ପଶମ ହଉ, ସେଥିରେ ଯାହା ବି ତିଆରି ହେଉଛି ନା, ହେଲା, ଯେଉଁ କମ୍ବଳ ପୋଷାକ ତିଆରି ହେଉଛି ଆଉ ଏକ୍ରିଲିକ୍ ଯେଉଁ ତିଆରି ହେଉଛି, ଏକ୍ରିଲିକ୍ର ମୂଲ୍ୟ ବହୁତ କମ୍ ଅଟେ। ହେଲା, ଏକ୍ରିଲିକ୍ କ'ଣ କୁହାଯାଏ? କୃତ୍ରିମ ଉଲ୍ କୁହାଯାଏ। ମନେ ରଖିଥିବେ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସିବ, କୃତ୍ରିମ ଉଲ୍ କାହାକୁ କୁହାଯାଏ? ଆନ୍ସର୍ କ'ଣ ଲେଖିବ? ଏକ୍ରିଲିକ୍। ଏସବୁ ମନେ ରଖ ଗୋଟେ ପଏଣ୍ଟ ଗୁଡ଼ିକ। ତ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି। କାହିଁକି? କାହିଁକିନା ଏକ୍ରିଲିକ୍ର ଦାମ ବହୁତ କମ୍, ଲୋକମାନେ ମଧ୍ୟ ସହଜରେ ତାକୁ କିଣିପାରିବେ, ହେଲା। ଏବଂ କାମ ତ ସେମିତିକା, ଯେଉଁ ଉଲ୍ ପଶମ ଯେମିତି କାମ, ଏଇଟା ବି ଠିକ୍ ସେମିତିକା, ସେ ପରିକା ଦେଖାଯାଏ ମଧ୍ୟ, ହେଲା। ତେଣୁ ଏକ୍ରିଲିକ୍ର ଯେଉଁ ଉଲ୍ ହଉ, ପଶମ, କମ୍ବଳ ଏସବୁ ଅଧିକ ମିଳୁଛି ଏବେ। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ ଅଟେ। ଟେରିଲିନ୍ ପରିକା ଏକ୍ରିଲିକ୍ ମଧ୍ୟ ପ୍ରାୟ ସବୁଠି ମିଳିଥାଏ। ତାପରେ ଦେଖ, ତୁମ ପାଇଁ କାମ। ଦେଖ, କାନ୍ଥରେ ପୋତାଇଥିବା ଏକ ଲମ୍ବା କଣ୍ଟାରୁ କିମ୍ବା ଛାତରେ ଲାଗିଥିବା କୌଣସି ହୁକ୍ରୁ ପ୍ରାୟ ସମାନ ଲମ୍ବ, ସମାନ ମୋଟିର ଉଲ୍, ପଲିଷ୍ଟର, ସିଲ୍କ, ଝୋଟ, ନାଇଲନ୍ର ଦଉଡ଼ି ବା ରସି ସଂଗ୍ରହ କର। ହେଲା, ତୁମେ ଯେଉଁ କ'ଣ କରିଥିବ, ଯେଉଁ କାନ୍ଥରେ ଯେଉଁ ଲୁଗା ଶୁଖିବା ପାଇଁ କ'ଣ କରୁଛ, କିଛି ହୁକ୍ରେ ଦଉଡ଼ି ଲଗାଉଛ, କାରଣ ଉଲ୍ ହଉ, ହେଲା ନା, ଯେଉଁ ହୁକ୍ ଲାଗୁଛି ନା ନାହିଁ, ସେ ହୁକ୍ରୁ ପ୍ରାୟ ସମାନ ଲମ୍ବର ସମାନ ମୋଟିର ଉଲ୍ ନେବ, ପଲିଷ୍ଟର, ସିଲ୍କ, ଝୋଟ, ନାଇଲନ୍ ଏସବୁ ଦଉଡ଼ି ନେବ, ହେଲା। ତାପରେ କ'ଣ କରିବ? ଯେକୌଣସି ଗୋଟିଏ ରସିର ଏକ ପ୍ରାନ୍ତ କାନ୍ଥରେ ଲାଗିଥିବା କିମ୍ବା ଛାତର ହୁକ୍ରେ ବାନ୍ଧ ଏବଂ ଅନ୍ୟ ପ୍ରାନ୍ତରେ ଗୋଟେ ପଲିଥିନ୍ ବ୍ୟାଗ୍ ବାନ୍ଧି ଝୁଲାଇ ଦିଅ। ଗୋଟାକୁ କାନ୍ଥରେ ଲଗେଇଦେବ ଆଉ ଗୋଟାରେ ପଲିଥିନ୍ ବାନ୍ଧିକି ଝୁଲେଇ ଦେବ ଏମିତି, ହେଲା। ଏଇଟା କାନ୍ଥରେ ଲଗେଇଥିବ, ଏখাନେ କ'ଣ କରିବ, ସେ ପଲିଥିନ୍ ଜରି ଝୁଲେଇବ ଏମିତି। ଠିକ୍ ଅଛି। ପ୍ରାୟ ସମାନ ଆକାରରେ କେତୋଟି ଭଙ୍ଗା ଇଟା କିମ୍ବା ପଥର ଖଣ୍ଡ କ'ଣ କରିବ? ଭଙ୍ଗା ଇଟା ପଥର ଖଣ୍ଡ ସଂଗ୍ରହ କରିବ, ଯେପରି ସେଗୁଡ଼ିକ ପ୍ରାୟ ସମାନ ଓଜନ ରହିଥିବେ। ଏହି ଇଟା କିମ୍ବା ପଥର ଗୁଡ଼ିକ କ୍ରମଶଃ ଗୋଟେ ପରେ ଗୋଟେ ପଲିଥିନ୍ ବ୍ୟାଗରେ ରଖ। କେତେ ଖଣ୍ଡ ଇଟା ବା ପଥର ରଖିଲେ ରସିଟି ଛିଣ୍ଡୁଛି ଦେଖ। ହେଲା କି, ସମାନ ଆକାରର ଇଟା ନେବ, ତ କ'ଣ କରିବ, ଯେଉଁ ରସି ଥିବ ପଲିଥିନ୍ ଲାଗିଥିବ, ପଲିଥିନ୍ରେ ଗୋଟେ ପରେ ଗୋଟେ ଇଟା ରଖି ରଖି ଯିବ। ଦେଖିବ କେତେଟା ଇଟା ରଖିଲେ ସେ ଦଉଡ଼ିଟା ଛିଣ୍ଡୁଛି, କେତେ ଇଟା ରଖିଲେ ଛିଣ୍ଡିବ ଦଉଡ଼ି, ସବୁ ଯାକ ଦଉଡ଼ିଟା ଏମିତି ଚେକ୍ କରି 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 ଯିବ, ହେଲା। ତ ଯେଉଁ ପ୍ରକାର ରସିଟି ସବୁଠୁ ମଜବୁତ ତାର ନାମଟି ପ୍ରଥମେ ଲେଖିବ, କମ୍ ମଜବୁତ କ୍ରମରେ ସେଗୁଡ଼ିକ ଧୀରେ ଧୀରେ ସଜି ସଜି ତଳକୁ ଲେଖିବ, ହେଲା। କେଉଁ ରସିଟି ସବୁଠାରୁ କମ୍ ମଜବୁତ ଏଇଟା ନିଜେ ପରୀକ୍ଷା କରିବ, କରିକି ଜାଣିବ। ସବୁଠୁ ଅଧିକ ମଜବୁତ କିଏ ରହିବ ପିଲାମାନେ? ନାଇଲନ୍। ଏଇଟା ସମସ୍ତେ ଜାଣିଥିବ, ଆଗରୁ ମଧ୍ୟ ପଢ଼ିଛି ମୁଁ। ନାଇଲନ୍ରେ ଯେଉଁ ଦଉଡ଼ି ତିଆରି ହେବ ସେ ସବୁଠୁ ଅଧିକ ମଜବୁତ ଅଟେ। ତାପରେ ଦେଖ, ସାରଣୀ କ'ଣ ଅଛି ନା, ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହେବ? କଟନଟା ଅଗ୍ନି ବା ନିଆଁ ଆସିଲେ କ'ଣ ହେବ? ଶିଖା ସହ ଜଳିବ ଆଉ ପୋଡ଼ିଗଲେ ପାଉଁଶ ହେବ। ସିଲ୍କ ଯେଉଁ ରେଶମ, ସିଏ ଯଦି ଆସିବ ନିଆଁ ଲାଗିବ ତ ଆସ୍ତେ ଆସ୍ତେ ଜଳିବ, ହେଲା ନା। କେଶ ମୁଣ୍ଡ ପାଳ, ସରି, ଆମର ଯେଉଁ ମୁଣ୍ଡ ବାଳ ଯେମିତି ନାହିଁ କି, ସେମିତିଆ କ'ଣ ହେବ? ଗନ୍ଧ ହେବ। ଜଳି ସାରିଲା ପରେ କମ୍ ପାଉଁଶ ସୃଷ୍ଟି ହେବ ଏଥିରେ ସିଲ୍କରେ। ଉଲ୍ ବି ଏକ୍ଜାକ୍ଟଲି ସେମିତିକା ହେବ। ଆମର ଯେଉଁ ମୁଣ୍ଡରେ ଯେଉଁ ବାଳ ଅଛି ଯେମିତି ଗନ୍ଧ ହେବ ନା ପଡ଼ିଲେ ଏକ୍ଜାକ୍ଟଲି ସେମିତିକା ଗନ୍ଧ ହେବ, ହେଲା, ଆଉ କମ୍ ପାସ୍ ହେବ ଏଥିରେ। ରେୟନରେ କ'ଣ ହେବ? ତତ୍କ୍ଷଣାତ୍ ଜଳିଯିବ, କାଗଜ ପୋଡ଼ା ଗନ୍ଧ ହେବ, ବହୁତ ସ୍ପିଡ଼ରେ ରେୟନ୍ ଜଳିଯିବ, ହଠାତ୍ କିନା ନିଆଁ ଲାଗିଯିବ ଏଥିରେ। ଆଉ ନାଇଲନ୍ କ'ଣ? ବିଳମ୍ବରେ ଜଳିବ, କେଶ ପୋଡ଼ା ଗନ୍ଧ ହେବ, ସଂକୁଚିତ ହୋଇ କଠିନ କଣ୍ଠି ସଦୃଶ ସୃଷ୍ଟି ହେଇଯିବ। ପଲିଷ୍ଟର କ'ଣ? ବହୁତ ବିଳମ୍ବରେ ଜଳିବ, ପଲିଷ୍ଟରଟା ଜଲ୍ଦି ଜଳିବନି, ବହୁତ ବିଳମ୍ବରେ ଜଳିବ, କଳା ଧୂଆଁ ବାହାରିବ ଆଉ କଠିନ କଣ୍ଠି ସୃଷ୍ଟି ହେବ। ହେଲା, ଏକ୍ରିଲିକ୍ କ'ଣ? କଳା ଧୂଆଁ ସହ ଜଳିବ, ସଂକୁଚିତ ହୋଇ କଳା ରଙ୍ଗର କଣ୍ଠି ସୃଷ୍ଟି ହେବ। ତ ସବୁଠୁ ସ୍ପିଡ଼ କିଏ ଜଳୁଛି? ସେ ହେଉଛି ରେୟନ୍। ହେଲା, ତେଣୁ ରେୟନ୍ ବସ୍ତ୍ରଟା ଯଦି ପିନ୍ଧୁଛ, ନିଆଁ ପାଖକୁ କେବେ ଯିବନି, ଗଲେ ପୁରା ବହୁତ ଡେଞ୍ଜର। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପଲିମର, କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ଗୁଡ଼ିକର ସୁବିଧା ଅସୁବିଧା। ମାନେ ଆମେ ଯାହା ବି କିଛି ପଲିମର ତନ୍ତୁ ଦେଖୁଛନ୍ତି, ସିଏ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି। ତ ନେକ୍ସଟ ନାଇଁ, ଚାଲ ଆଜିକା ଡିସ୍କସନ୍ କରିଦେବା। ହେଲା, ଆଜିକା ଡିସ୍କସ୍ କରିବା, ପ୍ଲାଷ୍ଟିକ୍ ବିଷୟରେ ପରେ ପଢ଼ିବା। ତ ଆଜିକା ଆମେ ଡିସ୍କସ୍ କରିଦେବା କି ପଲିମର, ଆମେ ବିଭିନ୍ନ ପ୍ରକାର ଯେଉଁ ପଲିମର ଦେଖିଲେ, ତାର କ'ଣ କ'ଣ ସୁବିଧା ଅଛି ଆଉ କ'ଣ କ'ଣ ସବୁ ଅସୁବିଧା ଅଛି। ସୁବିଧା ଦେଖ, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଇଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ପଲିମରରେ ଯେଉଁ ବସ୍ତ୍ର ତିଆରି ହେଉଛି, ଶସ୍ତାରେ ମିଳୁଛି। କାହିଁକି ନା ପ୍ରାକୃତିକ କଞ୍ଚାମାଲ ଦରକାର ନାହିଁ ଏଠି, ମନୁଷ୍ୟ ନିଜେ ତିଆରି କରୁଛି କୃତ୍ରିମ ଉପାୟରେ। ଅନ୍ୟପକ୍ଷରେ ପ୍ରାକୃତିକ ତନ୍ତୁ ଯେମିତି କପା, ରେଶମ, ପଶମ ଏଗୁଡ଼ିକ ଅଧିକ ଖର୍ଚ୍ଚ ଏବଂ ଉତ୍ପାଦନ ପରିମାଣ ମଧ୍ୟ କମ୍। ଏଥିରେ ତିଆରି ବସ୍ତ୍ରର ମୂଲ୍ୟ ଅଧିକ। ହେଲା, ଏମାନଙ୍କର ମୂଲ୍ୟ ଅଧିକ, କିନ୍ତୁ ଆମର ଯେଉଁ ଆମେ ଯାହା ପଢ଼ୁଛନ୍ତି, ପଲିମର ପଢ଼ୁଛନ୍ତି, ହେଲା ନା, ତା'ର ମୂଲ୍ୟ କମ୍, କାହିଁକିନା ଶସ୍ତାରେ ମିଳୁଛି ଏବଂ ବହୁତ ସୁବିଧାରେ ମଧ୍ୟ ମିଳୁଛି ଏଗୁଡ଼ିକ। ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ। ପଲିମର ଯାହା ବି ବସ୍ତ୍ର ତିଆରି ବହୁତ ମଜବୁତ ଅଟେ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ ହେବ, ଶୀଘ୍ର ଶୁଖିଯିବ। ଲୋଚାକାଚ ନ ହେବାରୁ ଇସ୍ତ୍ରୀ ନ କରି ମଧ୍ୟ ତାକୁ ମଧ୍ୟ ପିନ୍ଧିପାରିବ। ଏତଦ୍ ବ୍ୟତୀତ ଦେଖିବାକୁ ଚକଚକ, ବିଭିନ୍ନ ରଙ୍ଗରେ ମଧ୍ୟ ଉପଲବ୍ଧ ହୋଇପାରେ। ହେଲା, ପଲିମର ଯେଉଁ ବସ୍ତ୍ର ନା ଦେଖିବାକୁ ବହୁତ ଚକଚକ ମାରିବ, ଇସ୍ତ୍ରୀ ନ କଲେ ମଧ୍ୟ ତାକୁ ପିନ୍ଧିପାରିବ, ଏମିତି ସବୁ ହେବ, ଲୋଚାକାଚ ହେବନି। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଏସବୁ ଦ୍ୱାରା ମଧ୍ୟ ପଲିମର ବିଲକୁଲ ବି କ୍ଷୟ ହେବନି। ଗୋଟେ ଭଲ ନା ଏଇଟା ଗୋଟେ। ଆଉ କ'ଣ? ପଲିମର ବସ୍ତ୍ର ଗୁଡ଼ିକ ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକ ଏହାକୁ କିଣିବାକୁ ସମର୍ଥ ହୋଇଥାନ୍ତି। ଏଗୁଡ଼ିକ ବହୁତ ଶସ୍ତାରେ ମିଳିଯିବ, ତେଣୁ ସମସ୍ତେ କିଣିପାରିବେ। ଅସୁବିଧା କ'ଣ ତାହେଲେ ଦେଖ ନା, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱାସ୍ଥ୍ୟକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ପଲିମର ସହଜରେ ଝାଳ ନେଇପାରିବନି, ତେଣୁ ଆମକୁ ପିନ୍ଧିଲେ ଭଲ ଲାଗିବନି। ଖରାଦିନେ ଝାଳ ଝାଳ ଲାଗିବ ଦେହ ଭିତରେ। ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ତତ୍କ୍ଷଣାତ୍ ନିଆଁ ଲାଗିଯିବ ଏଥିରେ। ନିଆଁ ଲାଗିଲେ ଏଗୁଡ଼ିକ ତରଳିଯିବ ଏବଂ ଶରୀରର ଚର୍ମ ମାଂସ ସହ ଲାଗି ରହିଯିବ, ଯାହାଫଳରେ ଚିକିତ୍ସାର ଅସୁବିଧା ହେବ ଏବଂ ପୋଡ଼ା ଘା ଶୁଖିବାରେ ବିଳମ୍ବ ହେବ। ହେଲା, ଆମ ଚର୍ମରେ ଲାଗିଯିବ ଏଗୁଡ଼ିକ, ତେଣୁ ଘା ବହୁତ ଲେଟ୍ରେ ଶୁଖିବ। ତେଣୁ ପଲିମରଟା ଏଇଟା ହେଉଛି ତା'ର ଅସୁବିଧା। ହେଲା, ବୁଝିପାରୁଛ ଅସୁବିଧା କ'ଣ, ଅସୁବିଧା ବୁଝିଲ ତ? ତୁମମାନଙ୍କ ମତରେ କ'ଣ, ମାନେ ପଲିମର ତୁମେ କ'ଣ ଅଧିକ ଲାଇକ୍ କରୁଛ ନା ଅଧିକ ନାପସନ୍ଦ କରୁଛ ଦେଖିବ। ହେଲା, ମାନେ 100ରୁ ତୁମେ କେତେ ପରସେଣ୍ଟ ପଲିମରକୁ ଲାଇକ୍ କରୁଛ, ନିହାତି କମେଣ୍ଟ କରି ଜଣାଇବ। ତ ଚାଲନ୍ତୁ, ଭିଡ଼ିଓ ଭିତରେ ଆମେ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ଲାଷ୍ଟିକ୍ ବିଷୟରେ। ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ ଆମ ଚାପ୍ଟର ନେମ୍ ନାଇଁ କି? ଦେଖ, ଆମର ଯେଉଁ ପାଠର ନାଁ କ'ଣ ଅଛି? ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍। ସେ ଭିତରୁ ସଂଶ୍ଳେଷିତ ତନ୍ତୁ ସରିଲା, ବା ଯେଉଁଟାକୁ ଆମେ କହିବା କ'ଣ? ପଲିମର। ହେଲା, ତ ପଲିମର ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ଲାଷ୍ଟିକ୍ସ ବିଷୟରେ। ଓକେ, ତ ଚାଲନ୍ତୁ, thank you.